ଭଦ୍ରକ ଗସ୍ତରେ ପାଣ୍ଡିଆନଙ୍କ ପଲିଟିକାଲ ଆଟାକ୍। ଅସୁରାଳିରେ ବିରୋଧୀଙ୍କୁ ସିଧାସଳଖ ଟାର୍ଗେଟ। ଧାମନଗରରେ ଯେଉଁଭଳି ଭାବରେ ଉପନିର୍ବାଚନ କଥା ଉଠାଇ ବର୍ଷିଛନ୍ତି 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ, ନାଁ ନ ନେଇ ନିର୍ବାଚନର ମଙ୍ଗ ଧରିଥିବା ନେତାଙ୍କୁ ସିଧାସଳଖ ଟାର୍ଗେଟ କରିଛନ୍ତି। 2022 ଉପନିର୍ବାଚନ ପାଇଁ ଅକ୍ଟୋବରରୁ ନଭେମ୍ବର ମାସ ଭିତରେ 5 ଥର ଆସିଥିଲେ ପ୍ରଚାର ମଙ୍ଗ ଧରିଥିବା ନେତା। ଶହ ଶହ ଗାଁରେ ବୁଲି ହଜାର ହଜାର ଲୋକଙ୍କୁ ଭେଟିଥିଲେ। ବାଇକ୍, ଜିପ୍ ଶୋଭାଯାତ୍ରା ସହ ପଦଯାତ୍ରାରେ ପ୍ରଚାର କରିଥିଲେ। 100 200 ପ୍ରତିଶ୍ରୁତି ବି ଦେଇଥିଲେ। ଦଳୀୟ ପ୍ରାର୍ଥୀ ଜିତିଲେ ଏସବୁ କରିବୁ ବୋଲି ଲୋକଙ୍କୁ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ୟା ଭିତରେ ଉପନିର୍ବାଚନକୁ ବର୍ଷେ ପୁରିଲାଣି। ଯେଉଁ ପ୍ରାର୍ଥୀ ଜିତିଲେ ଏବଂ ଯେଉଁ ନେତା ମଙ୍ଗ ଧରିଥିଲେ, ସେମାନେ ଧନ୍ୟବାଦ ଜଣାଇବାକୁ ବି ଆସିନାହାନ୍ତି। ନିର୍ବାଚନ ଜିତିବା ପରେ ଲୋକଙ୍କୁ ଭୁଲି ଯାଇଛନ୍ତି ନେତା। ଯାହା ପ୍ରତିଶ୍ରୁତି ଦେଇଥିଲେ ଗୋଟିଏ ବି ରଖିନାହାନ୍ତି। ଏହା ହେଉଛି ଭୋଟ ରାଜନୀତି କରୁଥିବା ଲୋକଙ୍କ ପ୍ରକୃତ ଚେହେରା। ଆଜି ଦ୍ୱିତୀୟ ଥର ଧାମନଗର ଆସିଥିବା ବେଳେ ପୁଣି ଥରେ ଆସିବେ ବୋଲି ଭିକେ ପାଣ୍ଡିଆନ କହିଛନ୍ତି। ଲୋକଙ୍କ ସମସ୍ୟାର ସମାଧାନ ନ ହେବା ଯାଏ ମୁଖ୍ୟମନ୍ତ୍ରୀ ସେମାନଙ୍କୁ ଶୋଇବାକୁ ଦେବେନି। ଏହା ହେଉଛି ସେବା ମନୋବୃତ୍ତି, ଏଇଟା ମୁଖ୍ୟମନ୍ତ୍ରୀଙ୍କ ଚେହେରା ବୋଲି ପାଣ୍ଡିଆନ କହିଛନ୍ତି। ଭୋଟ ପାଇଁ ଯେଉଁମାନେ ରାଜନୀତି କରିବେ ସେମାନେ ଲୋକଙ୍କୁ ଭୁଲିଯିବେ, କିନ୍ତୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲୋକଙ୍କ ମୁହଁରେ ହସ ଫୁଟାଇବା ପାଇଁ ଅଛନ୍ତି ବୋଲି କାର୍ତ୍ତିକ ପାଣ୍ଡିଆନ କହିଛନ୍ତି। ଭଦ୍ରକ ଜିଲ୍ଲା ଗସ୍ତ ଭିତରେ ଆରଡ଼ିରେ ପହଞ୍ଚି ବାବା ଆଖଣ୍ଡଳମଣିଙ୍କୁ ଦର୍ଶନ କରିଥିଲେ। ସେବାୟତଙ୍କ ସହ ଆଖଣ୍ଡଳମଣି ପୀଠର ଦ୍ୱିତୀୟ ପର୍ଯ୍ୟାୟ କାର୍ଯ୍ୟ ବିଷୟରେ ଆଲୋଚନା ବି କରିଛନ୍ତି।
ଆପଣମାନଙ୍କୁ ମନେ ଥିବ, 2022ରେ ଏଠି ଉପନିର୍ବାଚନ ହେଇଥିଲା, ମନେ ଅଛି? 2022ରେ ଧାମନଗରର ଉପନିର୍ବାଚନ ହେଇଥିଲା। ଆପଣମାନେ ଜାଣିଛନ୍ତି କିଏ ଏ ନିର୍ବାଚନରେ ଜିତିଲେ, କିଏ ଜିତିଲେ ଆପଣମାନେ ଜାଣିଛନ୍ତି। ସେ ତାଙ୍କ ଜିତ ପଛରେ କିଏ ମଙ୍ଗ ଧରିଥିଲେ, ତାଙ୍କର ପ୍ରଚାର ପ୍ରସାରକୁ କୋଉ ନେତା ମଙ୍ଗ ଧରିଥିଲେ, ସେ ନେତାକୁ ବି ଆପଣ ଜାଣିଛନ୍ତି, ଚିହ୍ନିଛନ୍ତି। ସେଇ ନେତା 2022 ଆପଣଙ୍କର ଇଲେକ୍ସନ କେବେ ହେଇଥିଲା? ନଭେମ୍ବର ମାସରେ ହେଇଥିଲା ବୋଧେ, ନଭେମ୍ବର ମାସରେ ହେଇଥିଲା, 3 ତାରିଖରେ ହେଇଥିଲା। ଅକ୍ଟୋବରରୁ ନଭେମ୍ବର ଭିତରେ ସେଇ ବ୍ୟକ୍ତି କିଏ ପ୍ରଚାରର ମଙ୍ଗ ଧରିଥିଲେ, ସେଇ ବ୍ୟକ୍ତି, ସେଇ ନେତା 5 ଥର ଆସିଥିଲେ ଧାମନଗର ନିର୍ବାଚନ ମଣ୍ଡଳୀକି। 5 ଥର ଆସିଥିଲେ, ଶହେ ଶହେଟି ଗାଁକୁ ଗାଁରେ ବୁଲିଥିଲେ, ହଜାର ହଜାର ଲୋକଙ୍କୁ ଭେଟିଥିଲେ, ବାଇକରେ ଯାଇକି ପ୍ରଚାର କରିଥିଲେ, ଜିପରେ ଯାଇକି ପ୍ରଚାର କରିଥିଲେ, ପଦଯାତ୍ରା କରିକି ପ୍ରଚାର କରିଥିଲେ, ସବୁ ପ୍ରକାର ପ୍ରଚାର କଲେ। ଆଉ ଆପଣମାନଙ୍କୁ 100 କଣ୍ଟେ 100 200 ପ୍ରତିଶ୍ରୁତି ଦେଇଥିଲେ, ଯଦି ଆମର ପ୍ରାର୍ଥୀ ଏଇଠି ନିର୍ବାଚନରେ ଜିତିବେ ମୁଁ ଏସବୁ ଆପଣମାନଙ୍କ ପାଇଁ କରିବି ବୋଲିକି ଗାଁରେ ଗାଁରେ ବୁଲିକି ସେ ବୁଲିକି କହିଥିଲେ। ଏବେ କେତେ ମାସ ହେଲା, ପାଖାପାଖି ବର୍ଷ ହବାର ଅଛି। ପ୍ରଚାର ସରିଲା, ଇଲେକ୍ସନ ସରିଲା, ଆପଣମାନଙ୍କୁ ଧନ୍ୟବାଦ ଜଣେଇବାକୁ ମଧ୍ୟ ଆସୁନାହାନ୍ତି, ଆସୁନାହିଁ ଥିଲେ। ଆପଣମାନଙ୍କ ପାଖରୁ ଯୋଉ ବି ଦରଖାସ୍ତ ନେଇଥିଲେ ସବୁ ଦରଖାସ୍ତ କିଛି ହେଲା ନାହିଁ। ଯୋଉ ବି ଆପଣମାନଙ୍କୁ ପ୍ରମିସ କରିଥିଲେ, ପ୍ରତିଶ୍ରୁତି ଦେଇଥିଲେ, ଗୋଟେ ପ୍ରତିଶ୍ରୁତି ବି ରଖିଲେ ନାହିଁ।